କେତେ ମା ମାନେ ବସିଛନ୍ତି। ତୁ ଟିକେ ରହ, ମୁଁ ଯାଉଛି ସେମାନଙ୍କ ପାଖରେ ଭିକ ମାଗିବି, ଆଉ ଯାହା ପଇସା ହବ ତୋ ପାଇଁ ବିସ୍କିଟ, ପାଉରୁଟି, ମେଡିସିନ ସବୁ କିଣି ଆଣିବି। ବାବୁ ମାନେ, ମା ମାନେ, ଏ ଭିକାରୁଣୀଟାକୁ କିଛି ଭିକ ଦିଅନ୍ତୁ।
ସମୟ
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ମାମା, ମୁଁ ଆଉ ଚାଲି ପାରୁନି, ମୁଁ ଆଉ ଚାଲି।
ଦେଖ, ତୁ ଜମା ବ୍ୟସ୍ତ ହନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତୋ ପାଇଁ ଦୋକାନରୁ ବିସ୍କିଟ ନେଇ ଆସିବି। ଆସୁଛି।
ନାଇଁ ମାମା, ତୁ ମତେ ଛାଡ଼ି କୁଆଡ଼େ ଯାଉନା। ମୋ ମୁଣ୍ଡଟା କଣ ଭାରି ଭାରି ଲାଗୁଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ମା, ତୁ ଜମା ବ୍ୟସ୍ତ ହନା, ଚାଲ ମୁଁ ତୋତେ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ତୋତେ, ଚାଲ।
କାହିଁକି ଆଉ ମିଛ ବାହାନା କରୁଛୁ ମାମା? ଆମ ପାଖରେ ଖାଇବା ପାଇଁ ପଇସା ଟିଏ ନାହିଁ, ଆଉ ମେଡିକାଲ ନେଇ ଦେଖେଇବୁ କେମିତି?
ଆରେ ମା, ତୁ ଜମା ବି ବ୍ୟସ୍ତ ହନା, ଦେଖିବୁ ଏତେ ବଡ ଦୁନିଆରେ ଯାହାର କେହି ନାହାନ୍ତି, ତାର ବଡ ଠାକୁର ଅଛନ୍ତି ଲୋ ମା।
ନା ମାମା, ଆମର କେହି ନାହାନ୍ତି, କେହି ନାହାନ୍ତି ଆମର। ଏ ମାମା, ବାପା ମୋ ଉପରେ ଭାରି ରାଗିଥିବେ ନା?
ଏ ନାଇଁ ଲୋ ମା।
ସେଦିନ ଅଭିମାନରେ ମୁଁ ତାକୁ କେତେ କଣ କହିଗଲି। ମାମା ଲୋ, ବାପା ତୋର ଯୋଉଦିନ ଦେଖା ହେବେ ତୁ ତାଙ୍କୁ କହିଦବୁ, ରାଣୀର କାନ ଧରିକି ତାଙ୍କୁ ଭୁଲ ମାଗିଛି, ସିଏ ମତେ କ୍ଷମା କରିଦେବେ ଲୋ।
ଏ ମା, ଏ ମା, ତୁ ପାଗଳିଙ୍କ ପରି କଣ ଗପି ଯାଉଛୁ? ତୋର କଣ ହେଇଛି? ତୋର କିଛି ହବନି ମା, ତୋର କିଛି ହବନି। ତୋ ମାମା ପରା ତୋ ପାଖରେ ଅଛି ମା, ତୋ ମାମା ତୋ ପାଖରେ ଅଛି।
ମାମା, ବାପା ତ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଆମ ଘରକୁ ବୋହୂ କରି ଆଣିଥିଲେ।
ହଁ।
ସେଇଦିନରୁ ମୁଁ ତୋ ପାଦରେ ବେଡ଼ି ହେଇ ପଡ଼ିଥିଲି। ସବୁ ଯନ୍ତ୍ରଣାକୁ ଛାତିରେ ଚାପି ରଖି ହସି ହସି ସହି ଯାଉଥିଲି।
ଏ ମା, ତୁ ଜମା ବ୍ୟସ୍ତ ହନା, ତୋରି ପାଇଁ ମୁଁ ସବୁ ଯନ୍ତ୍ରଣାକୁ ହସି ହସି ସହିଯିବି, ସବୁ କଷ୍ଟକୁ ସହିଯିବି ଲୋ ମା।
ନାଇଁ ଲୋ। ଏ ବାବା, ତୋ ପାଦରୁ ସେଇ ବେଡ଼ିଟାକୁ ମୁଁ
ଝିଅ ନା ନିଘୋଡ଼ ନିଦରେ ଶୋଇଛି। ଯଦି ଆପଣମାନେ ପାଟି କରିବେ, ମୋ ଝିଅଟା ଉଠି ପଡ଼ିବ। ଆଉ ମୋ ଝିଅଟା ଉଠି ପଡ଼ିଲେ ମତେ ଖାଇବାକୁ ମାଗିବ। ମୁଁ ତ ଗୋଟେ ଭିକାରୁଣୀ, ତାକୁ ଖାଇବାକୁ କୋଉଠୁ ଆଣିଦେବି? କେହି ପାଟି କରନି। ଚୁପ୍ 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 ଚୁପ୍, ସମସ୍ତେ ଚୁପ୍ ହେଇଯାଅ। ଏଇ ଦେଖ, ମୋ ଝିଅକୁ କେମିତି ମୁଁ ଶୁଆଇ ଦଉଛି। ଥୋରି ପାୟା ତ ଚୌକିଆରି ରେ ଗୋଳ ବାଟିଆ ସେଇ କିଆରିରେ ଶୁଅ।
କିଏ କିଏ ସେଠି? ସୁନସାନ ରାତିରେ ଆଖିକି ଆଖି ଦେଖାଯାଉନି।
ବାବୁ,
କିଏ ସେଠି?
ମୋ ଝିଅର ଶବ ସତ୍କାର କରିବା ପାଇଁ ଆଣିଛି। ମୋ ଝିଅର ଶବ ସତ୍କାର କରିଦେବେ?
ନାଇଁ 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 ନାଇଁ।
ମୋ ପାଖରେ ଟଙ୍କାଟି ବି ନାହିଁ।
ଏଠି ବୁଲା ପଣ୍ଡା ଲାଗିছে। 1500 ଟଙ୍କା ନଦେଲେ ଶବଦାହ ହେଇପାରିବନି।
ବାବୁ, ଯାହା ପାଖରେ 7 ଟଙ୍କା 7 ସପନ, 1500 ଟଙ୍କା ଆଣିବ କୋଉଠୁ?
ନାଇଁ, ମୁଁ ଏଠାକାର ଚାକର। ମୁଁ ମୋ ମାଲିକ ସହିତ ବେଇମାନ କଲେ ମୁଁ ଧର୍ମ ହେଇଯିବିନି। ବରଂ ତମେ ଗୋଟେ କାମ କର, ସେଇ ଶବଟାକୁ ନେଇ ତମେ ଅନ୍ୟ କୋଉ ଶ୍ମଶାନକୁ ଚାଲିଯାଅ।
ହେଲେ ବାବୁ, ଯଦି ଏ ଶବଟି ଆପଣଙ୍କ ଝିଅର ହେଇଥାନ୍ତା, ତାହେଲେ ଆପଣ ବିନା ପଇସାରେ ଶବ ସତ୍କାର କରିନଥାନ୍ତେ?
ଏ, ସାବଧାନ କହିଦଉଛି, ମୋ ରାନୀ ନାଁରେ ଯେମିତି ଆଉ ପଦଟେ କିଛି ନ କହୁ। ମୋ ରାନୀ ମୋ ଛାତିର କଲିଜା। କାଲି ମୋ ନିର୍ବାସନ ଦଣ୍ଡ ପୁରି ଯାଉଛି। ମାଲିକକୁ ବି ଟଙ୍କା ମାଗିଛି। କାଲିରେ ମୁଁ ରାନୀକି ମେଡିକାଲ ନେଇଯିବି, ତାର ଅପରେସନ କରିବି। ସେ ଚାଲିବ, ଖେଳିବ ଆଉ ସାଇକେଲ ବି ଚଲେଇବ।
କଥା କହୁଥିଲେ, ରାଣୀ ବାପାଙ୍କର କଣ ହବ?
ରାନୀ, ରାନୀ ମୋ ଝିଅ, ସେ ମୋ ଛାତିର କଲିଜା।
ତାମାନେ ତମେ ଗୋବିନ୍ଦ ନୁହଁ ତ?
ହଁ, ମୁଁ ତ ଗୋବିନ୍ଦ, ହେଲେ ତମେ ମତେ ଚିହ୍ନିଲ କେମିତି? ତମେ କିଏ?
ମୁଁ ତମ ସ୍ତ୍ରୀ ତୁଳସୀ।
ହେ ତୁଳସୀ, ତମେ ଆସିଛ ତୁଳସୀ? ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି ତୁଳସୀ। ହେ ତୁଳସୀ, ତମେ ତ ଆସିଲ, ମୋ ରାନୀ କାହିଁ? ମୋ ରାନୀ ଭଲ ଅଛି ତ ତୁଳସୀ? ମୋ ରାନୀ ଭଲ ଅଛି ତ?
ତମ ରାଣୀ, ତମ ରାଣୀ।
ହେ ତୁଳସୀ, ନାଇଁ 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 ନାଇଁ, ମୁଁ ସବୁ ଜାଣିଗଲି ତୁଳସୀ। ତମେ ନା, ତମେ ମତେ ଡରେଇବା ପାଇଁ ମୋ ରାନୀ କେମିତି ଶୁଆଇ ଦେଇଛ ଆଉ ମୋ ଆଖିରେ ମିଛ ଅଭିନୟ କରୁଛ। ଦେଖିବ ତୁଳସୀ, ମୋ ରାନୀକି ମୁଁ ଡାକିବି ନା, ମୋ ରାନୀ କେମିତି ଉଠି ବସିବ।
ଠିକ ଅଛି, ତମେ ଡାକ ନା।
ହେ ରାନୀ, ରାନୀ, ତୋ ବାବା ଆସିଛି ଲୋ ମା। ଏ ମା, ଦେଖିଲୁ ମା, ମୁଁ ତୋ ବାବା ଡାକୁଛି ଲୋ ମା। ମୁଁ ସିନା ଆଜି ସାରି ତୋତେ ମିଛ କହୁଥିଲି, ହେଲେ ମୁଁ ତୋତେ ସତ କହୁଛି ଲୋ ମା। ତୋତେ ମେଡିକାଲ ନେଇଯିବି, କାଲିରେ ତୋର ଗୋଡ଼ ଅପରେସନ କରିବି। ମା, ଦେଖିଲୁ ମା, ତୋ ବାବା କେମିତି କାନ ଧରି ବସ ଉଠଉଛି।
ଏ ଗୋବିନ୍ଦ, ଏସବୁ ପରା ଆମ କପାଳରେ ଲେଖା ହେଇଛି। ଚାଲ, ରାତି ପାଇବା ଆଗରୁ ଶବଟାକୁ ସତ୍କାର କରିଦବା।
ଏ ତୁଳସୀ, ଏ ତୁଳସୀ, ମୋ ରାନୀ ପରା ଏବେ ଏବେ ଶୋଇଛି। ତମେ ଏମିତି ପାଟି କଲେ ତା ନିଦ ଭାଙ୍ଗିଯିବନି? ତମେ ଜାଣିଛ ତୁଳସୀ, ମୋ ରାନୀ ଯେତେବେଳେ ଏଡ଼ିକିଟିଏ ହେଇଥିଲା ଆଉ ରାହା ଧରି କାନ୍ଦୁଥିଲା, ମୁଁ ତାକୁ ମୋ ଛାତିରେ ପକେଇ ନାନା ଭଳିଆ ଗୀତ ଗାଇ ଶୁଣେଇ ଦଉଥିଲି ତୁଳସୀ। ତମେ ଦେଖିବ ତୁଳସୀ, ମୋ ଗୀତ ବୋଲିଲା ମୋ ରାନୀ ଏମିତି ନିଦରେ ଶୁଆଇ ଦେବି ଯେ ମୋ ରାନୀ ନିଶ୍ଚିତ ଉଠିବ। ହେ ମା, ତୋର ଗୀତ ଶୁଣିବୁନି? ମୁଁ ଆଜି ତୋତେ ଗୀତ ବୋଲ, ମୁଁ ତୋତେ ଆଜି ଗୀତ ବୋଲି ଶୁଆଇ ଦେବି ଲୋ ମା। ଧରେ ଭାଇଆ, ଧରେ ଭାଇଆ, ଧରେ ଭାଇଆ, ଝୁକି।
କାନ୍ଦି କିଛି ଲାଭ ନାହିଁ। ଚାଲ, ଆମ ଝିଅର ଶବ ସତ୍କାର କରିଦେବା।
ତୁଳସୀ, ମୁଁ ପରା ଗୋଟେ ସାମାନ୍ୟ ମଶାଣି ଜଗୁଆଳି। ମାଲିକର ନିର୍ଦ୍ଦେଶ ତୁଳସୀ, 1500 ଟଙ୍କା ନହେଲେ ଏଠି ଶବ ସଂସ୍କାର ହେଇପାରିବ।
ତା ମାନେ ପଇସା ନହେଲେ ତମ ନିଜ ଝିଅର ଶବ ବି ସତ୍କାର କରିପାରିବନି?
ମୁଁ ନିରୁପାୟ ତୁଳସୀ।
ଗୋବିନ୍ଦ।
ଗୋବିନ୍ଦ, ଏ ଶବ ସଂସ୍କାର କରିବା ପାଇଁ ମୁଁ ତାଙ୍କୁ 1500 ଟଙ୍କା ମୁଁ ଦେବି ଗୋବିନ୍ଦ। ଗୋବିନ୍ଦ,
ବାବୁ,
ଜୀବନରେ ଅନେକ ମଣିଷ ଦେଖିଛି, ହେଲେ ତମ ଭଳି ମଣିଷ ଏ ସୃଷ୍ଟିରେ ବିରଳ।
ବାବୁ,
ନିଜ ମା ପେଟର ଭାଇ ନ ହୋଇ ବି ସାବତ ଭାଇ ପାଇଁ ଏତେ ବଡ଼ ତ୍ୟାଗ ଦେଖିଲା ପରେ ମୋ ମଥା ଆପେ ଆପେ ନଇଁ ଯାଉଛି ଗୋବିନ୍ଦ।
ବାବୁ,
ଶୁଣ ଗୋବିନ୍ଦ, ଏଇ 1500 ଟଙ୍କା ରଖ, ରାଣୀର ଶବ ସଂସ୍କାର କରିଦବ ଗୋବିନ୍ଦ, ରାଣୀର ଶବ ସଂସ୍କାର କରିଦବ।
ବାବୁ, ବାବୁ।
ଶୁଣ, 1500 ଟଙ୍କା ତ ପାଇଗଲ, ଆଉ ଛିଡ଼ା ହେଇଛ କାହିଁକି? ଚାଲ, ରାତି ପାଇବା ପୂର୍ବରୁ ମୋ ଝିଅର ଶବକୁ ସତ୍କାର କରିନବା।
ଏ ତୁଳସୀ, ତମେ କପୋତୀ ପକ୍ଷୀ ଗପ ଶୁଣିଛ ତୁଳସୀ? କପୋତୀ ପକ୍ଷୀ, କପୋତୀ ପକ୍ଷୀଟା ଯେମିତି ତା ଛୁଆକୁ ହରେଇ ଗୁମୁରି ଗୁମୁରି କାନ୍ଦୁଥାଏ, ମୁଁ ଆଜି କପୋତୀ ପକ୍ଷୀ ପାଲଟି ଯାଇଛି ତୁଳସୀ। ଦେଖ ତୁଳସୀ, ମୁଁ ବି ଆଜି ମୋ ଛୁଆଟାକୁ ହରେଇ ଗୁମୁରି ଗୁମୁରି କାନ୍ଦୁ। ମୁଁ ଆଜି ଏମିତି ଗୋଟେ ଜାଗାରେ ଠିଆ ହେଇଛି ଯେ ନା ମୁଁ ମରି ପାରୁଛି, ନା ମୁଁ କାନ୍ଦି ପାରୁଛି। କାହିଁକି ଜାଣିଛ ତୁଳସୀ? ଏଠି ପରା।